ଶୁଣିଲି କି ଏ ଜାଗାରେ ଚାରିଟି ହଉଛି, ସବୁ ମାନେ ଗରିବ ପିଲାମାନଙ୍କ ପାଇଁ ଯାହା କିଛି ବି ଡୋନେଶନ୍ ହଉଛି କିମ୍ବା ଯାହା କିଛି ହଉଛି, ସେ ବିଷୟରେ ଆସନ୍ତୁ ୟାଙ୍କର ଯୋଉ ମ୍ୟାଡାମ ତାଙ୍କୁ ପଚାରି ବୁଝିବା। ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାମ୍, ଇଏ ଯୋଉ ଚାରିଟିଟା, ତ ଚାରିଟିର ନାଁ କଣ?
ସେଣ୍ଟର ନାଁ ହେଉଛି ସମ୍ବେଦନା ଚାରିଟି ସେଣ୍ଟର।
ସମ୍ବେଦନା ଚାରିଟି ସେଣ୍ଟର। ଆପଣ ତାର ହେଡ୍?
ସମସ୍ତେ ମିଶିକି।
ହଁ, ସମସ୍ତେ ମିଶିକି କରୁଛନ୍ତି।
ଆମର ଯୋଉ ପାଖାପାଖି ସାହି ଗୁଡା ଅଛି, ସ୍ଲମ୍ ଏରିଆଜ ଗୁଡା ଅଛି, ସେଠି ଯୋଉମାନେ ସବୁ କାମ କରନ୍ତି, ବାହାରେ ଘରେ ଯାଇକି ଅନ୍ୟମାନଙ୍କ ଘରେ କାମ କରନ୍ତି, ସେଇମାନଙ୍କ ପାଇଁ ଏଇଟା ଆକ୍ଚୁଆଲି ଉଦ୍ଦିଷ୍ଟ। ସେମାନେ ହେଲେ କିମ୍ବା ଯୋଉ ଲେବରର୍ସ ମାନେ ସବୁ ଯୋଉ ବୋହିକିରି, ଇଟା ବୋହିକିରି, ଏସବୁ ବୋହିକିରି ଯୋଉ କରନ୍ତି ନା, ସେଇମାନଙ୍କ ପାଇଁ।
ହଁ ହଁ ମ୍ୟାମ୍,
ସେମାନେ କମ ପଇସାରେ ପାଇପାରିବେ ଏଠି ଜିନିଷ। 20 ଟଙ୍କାରେ ବି ଶାଢୀ ଅଛି, 50 ଟଙ୍କାରେ ବି ଶାଢୀ ଅଛି।
ମ୍ୟାମ୍, ଆପଣଙ୍କର ନାଁ ଫାଷ୍ଟ କହିଦିଅନ୍ତୁ, ଯୋଉଟା କି।
ଯେ ମୋ ନାଁ ଦୀପା ପାଢ଼ୀ, ଦୀପା ପାଢ଼ୀ।
ଦୀପା, ଏଇ ଭୁବନେଶ୍ୱରରେ ଆପଣ ରହନ୍ତି?
ଭୁବନେଶ୍ୱରରେ।
ତ ସମସ୍ତେ ଆସିକି ମାନେ ଗରିବ ମାନଙ୍କ ପାଇଁ ଯୋଉ ଡୋନେଶନ୍ କରୁଛନ୍ତି।
ଡୋନେଶନ୍ କରୁଛନ୍ତି, ହଁ।
ହଁ, ଆପଣ ମାନେ କଣ କଣ ନେଇଛନ୍ତି?
ସ୍କଲାରସିପ୍ ପାଇଛୁ 10,000 ଟଙ୍କା।
ହଁ, 10,000 ଟଙ୍କା।
ସ୍କଲାରସିପ୍।
ପାଇଛନ୍ତି।
ଆଗକୁ ଷ୍ଟଡି କଣ୍ଟିନ୍ୟୁ କରିବା ପାଇଁ।
ହଁ, ମାନେ ଆପଣ ଆସିଲେ, ଯୋଉଟା କି ଆପଣଙ୍କର ଡକୁମେଣ୍ଟ ହେରିକା କିଛି ରଖିକି ସେ ଦେଲେ କି ଆପଣ କିଛି ଆପଣଙ୍କ କାମରେ ଲଗେଇ ପାରିବେ।
ଆଜ୍ଞା।